ଦେଶ ସ୍ୱାଧୀନତାର 78 ବର୍ଷ ଅତିକ୍ରମ କରିସାରିଥିବା ବେଳେ ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ଏପରି ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ଖଇରାମୁଣ୍ଡା ଗ୍ରାମରେ। ଉକ୍ତ ଗ୍ରାମରେ 91 ବୟସ୍କ ମାଳବତୀ ବିଶ୍ୱାଳ ନାମକ ଜଣେ ବୃଦ୍ଧା ମହିଳା ରହିଛନ୍ତି। ମାଳବତୀ ଏପରି ଅବସ୍ଥାରେ କାଳାତିପାତ କରୁଛନ୍ତି, ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିପାରିବେ ନାହିଁ। ପରିଣତି ବୟସରେ ମାଳବତୀ ଆଶ୍ରୟ ନେଉଥିବା ଝୁମ୍ପୁଡ଼ିରେ କିପରି ଦିନ କାଟୁଛନ୍ତି, ତାହା କହିହେବନି କି ସହି ହେବନି। ମାଳବତୀ ବସବାସ କରୁଥିବା ଝୁମ୍ପୁଡ଼ି ଚାଳିଆରେ ମୂଷା ଗାତରେ ପଶିବା ଭଳି ଅବସ୍ଥାରେ ଆଶ୍ରୟ ନେଉଛନ୍ତି। ପାଖରେ ରହିଥିବା ଏକ କୋଠାଘରର ବାହାର କାନ୍ଥ ସହିତ ମାଳବତୀ ବରଡ଼ା ଛପର କରି ଏହାରି ଭିତରେ ଆଶ୍ରୟ ନେଉଛନ୍ତି। ଏହି ବରଡ଼ା ଛପର ଘର ନିରାପଦ ଅବସ୍ଥାରେ ନଥିବା ବେଳେ ମାଳବତୀଙ୍କ ପାଇଁ ଦୈବ ସାହା ହିଁ ସାହା ଭରସା। ନିଚତଳ ଝୁମ୍ପୁଡ଼ି ଘରେ କୁକୁର ପଶିଲେ ମଧ୍ୟ ମୁଣ୍ଡ ବାଜିବା ଅବସ୍ଥାରେ ରହିଛି। ଏପରି ଦୟନୀୟ ଅବସ୍ଥାରେ ମାଳବତୀ ନିଜର ଜୀବନକୁ ବାଜି ଲଗାଇ ଏହି ଝୁମ୍ପୁଡ଼ି ଚାଳିଆରେ କାଳାତିପାତ କରୁଛନ୍ତି। ଏତଦ୍ ବ୍ୟତୀତ ବାସ କରୁଥିବା ସ୍ଥାନରେ ଅଳିଆ ଆବର୍ଜନା ଥିବାରୁ ବିଭିନ୍ନ ସମୟରେ ବିଷାକ୍ତ ସରୀସୃପ ଦାଉରୁ ରକ୍ଷା ପାଇଛନ୍ତି ବୋଲି ମାଳବତୀ ପ୍ରକାଶ କରିଛନ୍ତି। ଯେପରି କଥାରେ ରହିଛି, କାହାର ପୁଷ ମାସ ତ ଆଉ କାହାର ସର୍ବନାଶ, ଠିକ୍ ସେହିପରି ମାଳବତୀଙ୍କ ଅବସ୍ଥା ଅତି ଦୟନୀୟ। ଆବାସ ଘର ଖଣ୍ଡିଏ ପାଇବା ପାଇଁ ଅଧୁରା ସ୍ୱପ୍ନ ହୋଇ ରହିଯାଇଛି ମାଳବତୀଙ୍କ ପାଇଁ। ବାକି ରହିଲା ପ୍ରଶାସନଙ୍କ ଦୃଷ୍ଟି ମାଳବତୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି।
ଆଚ୍ଛା, କେଉଁ ପଞ୍ଚାୟତରେ ଘର?
ପିତିରି।
ଆଚ୍ଛା, ଏଇ ଯେଉଁ ମାଉସୀ, ତୋର କ'ଣ ଘର ଦ୍ୱାର ସରକାର ତୋର ସୁବିଧା କିଛି ମିଳିନି?
କିଛି ନାହିଁ।
ଏଇ ଯେଉଁ ଦାନା ବାତ୍ୟା ହେଲା, ଏଥିରେ ତୋତେ କିଏ ସହାୟତା କରି ଆସିଥିଲେ?
ଗୋଟିଏ ଟଙ୍କା ପୁଅ ପାଇନି, ଦେଇନାହାନ୍ତି।
କେହି ଦେଇନାହାନ୍ତି?
ନାଇଁ।
ଆଉ ସେମାନେ ସେଇ ଘରଟେ ତୁ ଚଳୁଛୁ କେମିତି?
ଏ ତୋଠୁ ମାଗିକିନି, ତାକଠୁ ମାଗିକିନି ଏମିତି ଖାଉଛି।
ଖାଉଛୁ। କିନ୍ତୁ କେତେ ବର୍ଷ ହେଲା ମାଉସୀ ଖାଉଛୁ?
ମୋର ହେଲା ନା 100 ବର୍ଷ।
100 ବର୍ଷ ବଞ୍ଚିଛୁ?
ହଁ।
ବୟସ?
ହଁ, ଆଜି ହାତୀଠୁ ମୁକୁଳିଛି ପେଟଳୁ।
ହାତୀ ପେଟଳୁ ନାଇଁ? ଆଚ୍ଛା, ମାଉସୀ, ସରକାରକୁ କ'ଣ କହିବୁ? ତୋର ଏ ଅବସ୍ଥା କ'ଣ, ତୋର ସାହାଯ୍ୟ ଦରକାର? ଏ ଅବସ୍ଥାରେ ସରକାରକୁ କ'ଣ କହିବୁ ତୁ? ସରକାର କ'ଣ ଅନୁରୋଧ କରିବୁ?
କିରା କହିବି ବାପା, ବି କଥା କହିପାରୁନି।
ହଁ।
ଚାଉଳ ମିଳୁଛି ନା ନାହିଁ?
ମୋତେ ତ ଦବ, ଘର ଦେବ, ଆଉ ଘର ଟିକେ ଦବ, ରହିବି, ଆଉ କ'ଣ କରିବି?
ଭତ୍ତା, ଚାଉଳ?
ଚାଉଳ 10 ମାଣି ପାଉଛି।
ପାଉଛୁ? ଭତ୍ତା?
ଭତ୍ତା ପାଉଛି। ଆଗରୁ ପାଉଥିଲି 200, ସେଠୁ ଦେଲା 500, 500ରେ ଏଇନା ଦେଇଛି ଦେହ ପତା ହେଲା, ମୁଁ ଆଣିଛି 2 ମାସ ହେଲା 1000 ଲେଖା।
2 ମାସ ହେଲା 1000 ଲେଖା?
ହଁ, ଆଉ ଏଇଥର ଆଣିନି, କଳା ଯୋଜନା ପଇସା ଆଣିନି, ଜାଣିଲ?
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।